ସାଧାରଣ ନିର୍ବାଚନ ପାଇଁ ଭୋଟ ଗ୍ରହଣ ତାରିଖ ପାଖେଇ ଆସୁଥିବା ବେଳେ ଫ୍ଲାଇଂ ସ୍କ୍ୱାଡର ଚଢ଼ାଉ ଅଭିଯାନ ଜାରି ରହିଛି। ଆଜି ରାଜ୍ୟର ବିଭିନ୍ନ ସ୍ଥାନରୁ ଗାଡ଼ି ଚେକିଂ ବେଳେ ପ୍ରାୟ 10ଲକ୍ଷରୁ ଅଧିକ ଟଙ୍କା ଜବତ କରାଯାଇଛି। ସେପରି ଅବକାରୀ ବିଭାଗର ଚଢ଼ାଉ ବେଳେ ବଲାଙ୍ଗୀର କଣ୍ଟାବାଞ୍ଜିରୁ ବିପୁଳ ପରିମାଣର ବିଦେଶୀ ମଦ ମଧ୍ୟ ଜବତ ହୋଇଛି।
ଚମ୍ପୁଆ ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ଯଦୁମଣି ବାରିକଙ୍କ କାରରୁ 1,95,000 ଟଙ୍କା ଜବତ। ଫ୍ଲାଇଂ ସ୍କ୍ୱାଡର ଚଢ଼ାଉ ବେଳେ ଯଦୁମଣି ବ୍ୟବହାର କରୁଥିବା ହ୍ୟୁଣ୍ଡାଇ କାରରୁ ଏହି ଟଙ୍କା ଜବତ ହୋଇଛି। ଯଦୁମଣି ଭଦ୍ରାସାହିରୁ କାରରେ ଚମ୍ପୁଆ ଯାଉଥିଲେ। ଶଙ୍କରପୁର ନିକଟରେ ତାଙ୍କ କାରକୁ ଅଟକାଇ ଯାଞ୍ଚ କରିଥିଲା ଫ୍ଲାଇଂ ସ୍କ୍ୱାଡ। ଯାଞ୍ଚ ବେଳେ ଗାଡ଼ିରୁ ମିଳିଥିଲା ଟଙ୍କା। ତେବେ ଏତେ ପରିମାଣର ଟଙ୍କା କାହିଁକି ପାଖରେ ରଖିଥିଲେ ସେ ନେଇ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ଯଦୁମଣି। ପୋଲିସ ଯଦୁମଣିଙ୍କୁ ଅଟକ ରଖିବା ସହ ପଚରାଉଚରା କରିଥିଲା। ସେହିପରି ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରୁ ମଧ୍ୟ ଗୋଟିଏ କାରରୁ 8 ଲକ୍ଷ ଟଙ୍କା ଜବତ କରିଛି ପୋଲିସ। କାରଟି ପାଟନାଗଡ଼ରୁ ଓଡ଼ିଆପାଲି ଯାଉଥିଲା। ପୋଲିସ ବଥଲା ଛକରେ ଗାଡ଼ିଟିକୁ ଚେକ୍ କଲାବେଳେ କାର ନମ୍ବର OD 03 M 4995ରୁ ଏହି ଟଙ୍କା ଜବତ ହୋଇଛି। ତେବେ କପା ମିଲ୍ର ଚାଷୀଙ୍କୁ ଏହି ଟଙ୍କା ପେମେଣ୍ଟ ପାଇଁ ଯାଉଥିଲା ବୋଲି କାରର ମାଲିକ ଚୂଡ଼ାମଣି କଟ୍ଟା କହିଛନ୍ତି। ଗତକାଲି ମଧ୍ୟ ସୁନ୍ଦରଗଡ଼ ଜିଲ୍ଲା ବଣାଇ କୋଇଡ଼ା ଛକରୁ 6,70,000 ଟଙ୍କା ଜବତ କରିଥିଲା ଫ୍ଲାଇଂ ସ୍କ୍ୱାଡ।
ଆଜି ଆମର ପାଟଣାଗଡ଼ ପଥଲା ଛକରେ ବ୍ଲକିଂ ଡ୍ୟୁଟି ଚାଲିଥିଲା ଆମର PS staff ମାନଙ୍କ ସହିତ। ତ ଗୋଟେ ମାରୁତି ବ୍ରିଜା କାରରେ OD 03 M 4995, ସେ କାର୍ ଭିତରୁ ଆମେ 8 ଲକ୍ଷ ଟଙ୍କା ଜବତ କରିଛୁ, ଯେଉଁଟାକି ଆମେ ଫ୍ଲାଇଂ ସ୍କ୍ୱାଡ଼କୁ ଡକେଇକି ହ୍ୟାଣ୍ଡ ଓଭର କରିଛୁ।
ସେପଟେ କଣ୍ଟାବାଞ୍ଜିରେ ବଡ଼ ଧରଣର ଚଢ଼ଉ ବେଳେ ବିପୁଳ ପରିମାଣର ବିଦେଶୀ ମଦ ଜବତ ହୋଇଛି। ରେଲୱେ ଷ୍ଟେସନ ନିକଟରେ ଥିବା 8ଟି ଦୋକାନରୁ ଏସବୁ ମଦ ଜବତ ହୋଇଛି। ଘଟଣାରେ ସମ୍ପୃକ୍ତ ଅଭିଯୋଗରେ 5 ଜଣଙ୍କୁ ଅଟକ ରଖିଛି ପୋଲିସ। ଅବକାରୀ ବିଭାଗ, ଜିଆରପି ଓ କଣ୍ଟାବାଞ୍ଜି ପୋଲିସର ମିଳିତ ଚଢ଼ାଉରେ ଏସବୁ ଜବତ ହୋଇଛି। ଜବତ ମଦର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ। ଦୀର୍ଘ ଦିନରୁ ଏଭଳି କାରବାର ଚାଲିଥିଲା ବୋଲି ପୋଲିସ ଜାଣିବାକୁ ପାଇଥିଲା। Bureau report, News 7।